ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ମାନିନିଅ।
ତ ଆମେ ଆଜି ବ୍ଲକ ଅଫିସ ଆଗରେ ଏକ ଘଣ୍ଟିଆ ଧାରଣା ଦେଇଛୁ ଶ୍ରୀମନ୍ଦିର ସୁରକ୍ଷା ସମିତି ତରଫରୁ। ତ ବର୍ତ୍ତମାନ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିର ଆଗେ, ଶ୍ରୀମନ୍ଦିର ଚାରିପାଖରେ ଆଜି ଯେଉଁଭଳି ଭାବରେ ଖନନ କରାଯାଉଛି ଏବଂ ଏହାକୁ ସରକାର ଏବଂ ପ୍ରଶାସନ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ତ ଏ ଯେଉଁମାନେ ଶ୍ରୀମନ୍ଦିରକୁ ଗୋଟେ ସାଂସ୍କୃତିକ ପରିବେଶରେ ପରିଣତ ନ କରିକି ସେଟା ମଠ ମନ୍ଦିରମାନଙ୍କୁ ଭାଙ୍ଗି ଦେଇକିରି ସେ ଜାଗାରେ ଆଜି ମାନେ ପର୍ଯ୍ୟଟନ ସ୍ଥଳୀ ବାଗେଇବାକୁ ଚାହୁଁଛନ୍ତି, ତ ସେମିତି ଆମେ ଏହାକୁ କେବେ ବି ସମର୍ଥନ ଦେବୁ ନାହିଁ। ଏବଂ ଶ୍ରୀମନ୍ଦିର 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ତେଣୁ ସେ ମନ୍ଦିର ଚାରିପାଖରେ ଯଦି ମାନେ ବାଲିକି ଖୋଳି ଦିଆଯାଏ, ଆଗକୁ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରତି ବିପଦ ଅଛି। କାର୍ଯ୍ୟକଳାପ ନିଆଯାଉଛି ଯେଉଁଟାକି ଶ୍ରୀମନ୍ଦିର ପ୍ରତି ବିପଦ, ଏହାକୁ କେବେ ବି ଓଡ଼ିଆ ଜାତି ସହ୍ୟ କରିପାରିବ ନାହିଁ। ଆଗାମୀ ଦିନରେ ଆଜି ଆମେ ବ୍ଲକ ଆଗରେ ବସିଛୁ, ଆଉ ଗୋଟେ ଦିନ ଏମିତି ନ ଆସୁ ଯେ କି ଆମକୁ ଯାଇକି ରାଜରାସ୍ତାରେ ଭୁବନେଶ୍ୱର ଉପରେ ହେଉ କିମ୍ବା ପୁରୀ ଉପରେ ହେଉ ଛିଡ଼ା ହେବାକୁ ପଡ଼ିବ। ତ ସରକାର ଏବେଠୁ ଆମ କଥା ଶୁଣି ନେଉ।
ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଆଜି ଆମର ଚାନ୍ଦବାଲି ବ୍ଲକରେ ଯେଉଁ ପ୍ରତୀକ ଧାରଣା ଦିଆଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ ମନ ଇଚ୍ଛା ସେଠି ବିକାଶ ନାଁର ବିନାଶ କରିଚାଲିଛନ୍ତି, କୋଟି କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ଜଗତରନାଥ ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟକୁ ମଠ ମନ୍ଦିରକୁ ଭାଙ୍ଗି ସେଠି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଯାଉଛନ୍ତି ଏବଂ ସେ କୌଣସି ଅନୁମତି ନ ନେଇ ଏବଂ ASI ଏବଂ ଆମର ଯେଉଁ ନୀତି ନିୟମ ଅଛି, ଯେଉଁ ସରକାରଙ୍କର ନିୟମ ଅଛି, ତାକୁ ସେ ନ ମାନି ମନ ଇଚ୍ଛା ଯେଉଁ ସେଠି ଖନନ କାର୍ଯ୍ୟ କରାଯାଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ। ଯଦି ସରକାର ଆକୁ ତୁରନ୍ତ ବନ୍ଦ ନ କରନ୍ତି, ଏଭଳି ବେଆଇନ କାର୍ଯ୍ୟକୁ ଯଦି ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ମଧ୍ୟ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ମାନିନିଅ। ଶ୍ରୀମେ ବନ୍ଦ କର କି ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା। ଖନନ ବନ୍ଦ ହେଉ। ଶ୍ରୀମନ୍ଦିର ଚାରିପାଖେ ଖନନ ବନ୍ଦ ହେଉ। ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ବନ୍ଦେ ମାତରମ, ଜୟ ଜଗନ୍ନାଥ। ବନ୍ଦେ ମାତରମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ମାତରମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସୁରକ୍ଷା ଆମର।